Next please. ନମସ୍କାର। ଆରେ ଭବେଶ,
ହାଇ ଭବେଶ,
ଆଜ୍ଞା,
କେମିତି ଅଛ?
ଭଲ ଅଛି
ସଂଗ୍ରାମ ଆଉ ସଂଘର୍ଷ ଜାରି ରହିଛି ନାଇଁ କି?
ଆଜ୍ଞା। ଏଇଟା ଏମିତିକା ଶୋ ଯେ ଭୁଲି ପାରୁନେ ଆମେ।
ତ ଆମେମାନେ ବି ସମସ୍ତେ ଖୁସି। ଆଉ ଥରେ
ବହୁତ ଏକ୍ସାଇଟେଡ୍। ଆଉ ମୁଁ ଦୀପକ ଭାଇ ତମକୁ କିଛି କହିବାକୁ ଦେବିନି। ଆମେ ଦେଖିବା ଏଇଥର
ମୁଁ ବି ଆଉ କିଛି କହିବିନି, କାହିଁକିନା ଭବେଶ ଠାରୁ ମୁଁ ଏଇଥରକ କିଛି ଜଲୱା ଦେଖିବି।
ଭବେଶ ଏଇଥର ଏକ୍ଜାକ୍ଟଲି ଆମେ ଦେଖିବା ଏଇଥର ତମେ କ'ଣ ନୂଆ ନେଇକି ଆସିଛ।
ତା ପୂର୍ବରୁ ଗୋଟେ ଏଇଟା ମୋ ତରଫରୁ ଛୋଟ gift।
Okay, so sweet of you, thank you Bhabesh.
Thank you, thank you so much. Chalo action.
ମୁଁ କୁଆଡ଼େ ଶୁଣିଥିଲି ଗୋଟେ ପୁଅର ମନ କଥା କେବଳ ମା ହିଁ ବୁଝିପାରେ। ହେଲେ ମୋ ମା କାହିଁକି ମୋ ମନ କଥା ବୁଝିପାରୁନି? ତା ହୃଦୟ କ'ଣ ଏମିତି ପଥର ପାଲଟି ଯାଇଛି ଯେ ସେ ମୋ ମନ କଥା ଟିକେ ବି ବୁଝିପାରୁନି? କେମିତି ବୁଝେଇବି? ଦୀପକ ସାର୍, ଆପଣଙ୍କ ମା ଆପଣଙ୍କ ମନ କଥା ଠିକ୍ ବୁଝିପାରନ୍ତି ନା? ହେଲେ ମୋ ମାକୁ କେମିତି ବୁଝେଇବି ଯେ ମୋ ବୟସ ଆଜି 27 ହେଲାନି, ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇ 2ଟା ପିଲାର ବାପ ହେଇସାରିଲେନି, ହେଲେ ମୁଁ ହାତକୁ ଦୁଇ ହାତ ହଉନି। କେମିତି ବୁଝେଇବି ଯେ ମୋ ମାଆକୁ ମୋ ବାହାଘରଟା ଟିକେ କରିଦଉ? କେମିତି? ହଁ, ଆଇଡ଼ିଆ। ହରି ସାରେ, ଟିକେ ମୋ ମାଆକୁ ବୁଝେଇ ଦିଅ ନା ଯେ ମୋ ବାହାଘରଟା ଟିକେ କରେଇଦବ। ଆଉ ଥରେ ଯଦି ମୋ ବାହାଘର ହେଇଯାଏ, ବିଶ୍ୱାସ କରିବେନି, ଗଣି ଗଣି 30ରୁ 40ର ପିଲାର ବାପ ହେବି। ତାପରେ ଟିକେ ଡାନ୍ସ ଟିକେ ଆକ୍ଟିଂର ଶୋ କେବଳ ମୋ ପିଲାମାନେ ହିଁ ଚଲେଇବେ, ଆଉ କାହାରିକି ଏଣ୍ଟ୍ରି କରିବା ପାଇଁ ଦେବିନି। ଏ ବର୍ଷ ଜଣେ ୱିନର ହବ, ଆର ବର୍ଷ ଜଣେ ୱିନର ହବ, ଆର ବର୍ଷ ଜଣେ ୱିନର ହବ। ଲୋକମାନେ କହିବେ, କାହା ପୁଅ? ସେ ମୋ ଭବେଶ ପୁଅ। କି ମଜା! ହେଲେ ମୋ ମନରେ ଆହୁରି ଗୋଟେ ଡାଉଟ୍ ଅଛି। ସେ ଡାଉଟ୍ଟା ଶୀତଳ ଆପଣ ଟିକେ କ'ଣ କୁହନ୍ତି, ମୋର ଇଂଲିଶ ଟିକେ ପାଠରେ ପଶୁନି, ଆପଣ ଟିକେ ଧୀରେ ନା।
ସଲ୍ଭ କରିଦେବି।
ହଁ, ଏଇଟା। ଆଚ୍ଛା ମ୍ୟାମ୍, ମୁଁ ଶୁଣିଥିଲି କୁଆଡ଼େ ବାହାଘର ହେଇସାରିଲା ପରେ ସବୁ ସ୍ୱାମୀ ଗୁଡ଼ାକ ସ୍ତ୍ରୀ ବୁଲିଆ ହେଇଯାନ୍ତି, ଏଇଟା କ'ଣ ସତ?
ମୁଁ ତ ବାହା ହେଇନି ନା, କହିପାରିବିନି।
ଓ, ଏଟା ବି ଠିକ୍ କଥା, ଆପଣ ତ ପାଇନାହାନ୍ତି। ଆଚ୍ଛା ଦୀପକ ସାର୍, ଆପଣ ଟିକେ କହୁନାହାନ୍ତି, ଆପଣଙ୍କର ତ ବାହାଘର ହେଇସାରିଛି, ତ ଟିକେ କୁହନ୍ତୁ, ରାଗିବେନି ପ୍ଲିଜ୍।
ମୋ ଠାରୁ ଭଲ, ମୁଁ ତ ନୂଆ ନୂଆ ବାହା ହେଇଛି। ହରି ଭାଇ ମାନେ ଏକ୍ସପିରିଏନ୍ସ ହେଇକି ଝିଅ ବାହାଘର ଏବେ କରିବେ, ଆଗକୁ ଆମକୁ ଭୋଜି ଦେବେ।
ଯାହା କହିଲେ ପୁରା ସାର୍ ପ୍ରଣାମ, ରାଗିବେନି, ଟିକେ ଖାଲି ମୋତେ କୁହନ୍ତୁ, ଆପଣ କହିଲେ ଯାଇ ମୁଁ ବାହା ହେବି, ନହେଲେ ହେବିନି।
କ'ଣ କହିବି କହ?
ଯେ ବାହାଘର ହେଇସାରିଲା ପରେ ସବୁ ସ୍ୱାମୀ କ'ଣ ସ୍ତ୍ରୀ ବୁଲିଆ ହେଇଯାନ୍ତି କି?
ସ୍ତ୍ରୀ
ମାନେ ସ୍ତ୍ରୀଙ୍କ କଥା ସବୁ ମାନନ୍ତି, ଚାଲନ୍ତି, ସ୍ତ୍ରୀ ଯାହା କହିଲେ ସେୟା କରିବେ।
ମାନେ ଜୋରୁକା ଗୁଲାମ।
ହଁ
ପଳେଇ ଯା ସିଆଡ଼େ ଭଗବାନଙ୍କ ପାଖକୁ, ନାରାୟଣ ଲକ୍ଷ୍ମୀ ଠାକୁର ଆରମ୍ଭ କରିକିରି ଏପର୍ଯ୍ୟନ୍ତ ତଳକୁ ପଳେଇଆ ମୋ ପର୍ଯ୍ୟନ୍ତ ହେଲା, ଉପର ହରି ତଳେ ହରି ହେଲା, ସେଠୁ ଆରମ୍ଭ କରି ଆଉ ମଝିରେ ଯେ ସବୁ ରହିଲେ ହେଲା, ସବୁ ହେଉଛନ୍ତି ପୃଥିବୀରେ ଜୋରୁକା ଗୋଲାମ।
ଆଜ୍ଞା
ସ୍ତ୍ରୀ ବାହା ହେଇଗଲା ପରେ ସ୍ତ୍ରୀ ଗୋଟେ ବଡ଼ ଆସନ ନେଇଯାଏ ହେଲା, ସତ କଥା।
ଆଜ୍ଞା।
ସ୍ତ୍ରୀ ଯେହେତୁ ବହୁତ କଥା ଗୋଟେ ପୁରୁଷର ସମ୍ଭାଳି ନିଏ, ତେଣୁ ସ୍ୱାମୀଟେ ତା ପରାମର୍ଶରେ ଚାଲେ, ତା କଥାକୁ ମାନେ, ତା କଥାକୁ ସ୍ୱୀକାର କରେ। ତେଣୁ ଏଇଟା ସ୍ତ୍ରୀ ବୋଲ କରାରେ ଯିବନି। ଏବଂ ମୁଁ ମୋ ସ୍ତ୍ରୀର କୌଣସି କଥାକୁ ତଳେ ପକାଏନି।
ବାह ହରି ସାର୍ ବାହ। ତାହେଲେ କ'ଣ କହୁଛନ୍ତି, ବାହା ହେବି ତ?
ବାହା ହବୁ କିନ୍ତୁ ଗୋଟେ।
ଗୋଟେ ସିନା ବାହା ହେବି, କିନ୍ତୁ 30-40ଟାର ପିଲାର ବାପ ନିଶ୍ଚୟ ହେବି। ହଁ, ଟିକେ ଖାଲି ଏଇଥରେ ମୋ ବୋଉକୁ ଟିକେ ବୁଝେଇ ଦିଅନ୍ତୁ ନା, ମୋ ବାହାଘର ଟିକେ ଜଲ୍ଦି କରିଦେବ।
ଭବେଶର ମାଆକୁ ମୁଁ ଅନୁରୋଧ କରୁଛି, ତାକୁ ଯଥାଶୀଘ୍ର ବାହାଘର କରେଇ ଦିଅ। ଯଦି ନ କରେଇଦେବ ସେ ବି ବହୁତ ଭଲ ହେବ, କାରଣ ବାହା ନ ହୋଇଥିବା ଲୋକ ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି।
ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ହରି ସାର୍ ଯାହା କହିବେ ସେଇ କଥାରେ ଚାଲିବି ଆଉ।
Music please.
First time ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ।
ଛୁଇଁ ଦେଲୁ ତୁ, ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଭବେଶ, ଡେଫିନେଟଲି କଷ୍ଟ ତ ଲାଗିବ ଆମ ସମସ୍ତଙ୍କୁ।
ଆଜ୍ଞା।
କଷ୍ଟ ଯେତିକି ଲାଗୁଛି ସେତିକି ମାନେ ଆମମାନଙ୍କର ବି ମନ ଦୁଃଖ ହେଉଛି ଏଇଆ, ତମଠାରୁ ଆମର ସେ ଯେଉଁ ଆଶା ଅଛି, ଆକାଂକ୍ଷା ଅଛି ଯେ ଭବେଶ ଲାଷ୍ଟ ଇୟର୍ ଯେଉଁ ହିସାବରେ ତମର ଗ୍ରୋଥ୍ ହେଇଥିଲା, ତମେ ପରଫର୍ମ କରିଥିଲ ଥ୍ରୁ ଆଉଟ୍ ଦି ସିଜନ୍ରେ, କିନ୍ତୁ ଏଥରକ ଅଡ଼ିସନ୍ରେ ବି ଆସିଛ, କିନ୍ତୁ ସେ ଯେଉଁ ପ୍ରିପାରେସନ୍ଟା ଆମେ କାହିଁ ଦେଖିବା ପାଇଁ ପାଇଲୁନି, ନା ସ୍କ୍ରିପ୍ଟରେ ନା ଡାନ୍ସରେ। ତ କେଉଁଠି ନା କେଉଁଠି ଟିକେ ଲ୍ୟାକ୍ ଅଛି। ସୋ ଲେଟ୍ ଆମକୁ ଟିକେ ଭାବିବା ପାଇଁ ପଡ଼ିବ।
ମାନେ ଆକ୍ଚୁଆଲି ଭବେଶ, because ତମେ ଲାଷ୍ଟ ଟାଇମ୍ ଆସିଲ ଆଣ୍ଡ ତମେ ଗାଲା ରାଉଣ୍ଡ ପର୍ଯ୍ୟନ୍ତ ବି ଥିଲ ନା, ସେମି ଫାଇନାଲ୍ସ ପର୍ଯ୍ୟନ୍ତ ଥିଲ।
ସେମିଫାଇନାଲ।
ଏକ୍ଜାକ୍ଟଲି ସେମି ଫାଇନାଲ୍ସ ପର୍ଯ୍ୟନ୍ତ ଯାଇକି ତମେ ପହଞ୍ଚିଥିଲ। ମାନେ କେତେଟା ପଢ଼ାଅ ତମେ କ୍ରସ୍ କରିକି ଆଗକୁ ଯାଇକି ଅଲମୋଷ୍ଟ ମାନେ ସେମି ଫାଇନାଲ୍ ମାନେ ଅଲମୋଷ୍ଟ ତମେ ଜିତି ଯାଇଥିଲ। ତ ଏତେ ଆଗକୁ ପହଞ୍ଚିଲା ପରେ ଆମର ବି ଗୋଟେ ଏକ୍ସପେକ୍ଟେସନ୍ ଅଛି ତମଠୁ। ତ ଆମେ ଏକ୍ସପେକ୍ଟ କରୁଥିଲୁ ଯେହେତୁ ତମେ ସେକେଣ୍ଡ ଟାଇମ୍ ଆସିଛ, ଗୋଟେ ଦମଦାର ସ୍କ୍ରିପ୍ଟ ନେଇକି ଆସିଥାନ୍ତ, କିଛି ଗୋଟେ ଯେଉଁଥିରେ ଆକ୍ଟିଂ କରିବାର ସ୍କୋପ୍ ଥାନ୍ତା। ତମେ ଯେଉଁ ସ୍କ୍ରିପ୍ଟ ଆଣିଲ ସେଥିରେ ହିଁ ଆକ୍ଟିଂ କରିବାର ବେଶୀ କିଛି ସ୍କୋପ୍ ନାହିଁ, ତମେ ନର୍ମାଲ ଖାଲି ଇଣ୍ଟରାକ୍ସନ୍ କଲ ଆମ ସାଙ୍ଗରେ। ଏନିୱେ, ତମେ ଯାହା ବି କରିଛ ସେଇ ହିସାବରେ ଆମେ ତମକୁ କାଟୁ ବି ନାହୁଁ, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ଚଲୋ, all the best.
ଠିକ୍ ଅଛି। Thank you ma'am.
Deepak, ନେକ୍ସଟ କଣ୍ଟେଷ୍ଟାଣ୍ଟ ଡାକିବା ପୂର୍ବରୁ ଇଏ ଯେଉଁ ଗୀତଟି ହେଲାନି ବର୍ତ୍ତମାନ, ତା ଦେହରେ କିଏ ଆମ ଭିତରୁ କିଏ ନାଚିଥିଲେ, ଗାଇଥିଲେ?
ଭାଇ, କିଏ କିଏ ଭାଇ, ଆପଣ ଆଉ ପଚାରୁଛନ୍ତି ଆଉ ନେକି ଓର ପୁଚ ପୁଚ। ସେଣ୍ଟରରେ ଅଛନ୍ତି ଆମର ଶୀତଲ
ଆଚ୍ଛା, ମୋର ଦୁର୍ଭାଗ୍ୟ ଯେ, ହଁ, ମୋର ଦୁର୍ଭାଗ୍ୟ ଯେ ନା ସେ ଫିଲ୍ମର ସୁଟିଂରେ ଥିଲି ନା ସେ ମୁଁ ଦେଖିଛି ଏପର୍ଯ୍ୟନ୍ତ।
ଏଇଟା କହିକି ମନ ଦୁଃଖ କରିଦେଲେ ହରି ଭାଇ।
ଭାଇ। ଆପଣ ଏତେ ସୁନ୍ଦର ଗୀତଟାକୁ ଦେଖି ନାହାନ୍ତି?
କ'ଣ ନାଇଁ, ମୁଁ ଦେଖିପାରିନି ସତରେ, ଲିଟରାଲି ମୁଁ ଦେଖ।
ଦେଖିନାହାନ୍ତି ଆପଣ? ଲାଇଭଲି ଏବେ ଦେଖିବେ, ଶୀତଲ ଆମ ପାଖରେ ଅଛନ୍ତି। ଆଉ କ'ଣ ନେକି ଓର ପୁଚ ପୁଚ।
ହଁ, ନାଇଁ, କିନ୍ତୁ ସେ ହିରୋ ତ ନାହିଁ, ସେ ହିରୋ ନାହିଁ, ଅରିଜିନାଲ ହିରୋ ଯେ ନାହିଁ।
ହିରୋ ନାହିଁ, ମାନେ ଅରିଜିନାଲ ଯିଏ ଡାନ୍ସ କରିଛି। ହଁ,
ଆଚ୍ଛା, ମୁଁ ତ ଯେଉଁ ଭଲ ନାଚେ, ତ ମୁଁ ନାଚିପାରିବିନି, ମୁଁ ମିଛରେ କହୁଛି ମୋର ଆଣ୍ଠୁ ଦୋଷ।
ନା ମୁଁ ଯିବିନି।
ଦୀପକ ଭାଇ is a good dancer.
ଆଚ୍ଛା, ନାଇଁ ନାଇଁ, ଦୀପକ ବି ମୁଁ ବି ଚାହୁଁନି,
ସିଏ କ'ଣ ପାଇଁ? ନା ମୁଁ ଯିବିନି, ନା ମୁଁ ଯିବିନି, ମୁଁ ରାଗିକି ଯିବିନି। କ'ଣ ପାଇଁ ସେ ଡେଫିନେଟଲି
କାହିଁକି କହିଲୁ ତାର ଇଗୋ। ଆଉ ଗୋଟେ ହିରୋ ନାଚି, ସେ କାହିଁ ଏବେ କାହିଁ ନାଚିବ ତୋ ସାଙ୍ଗରେ?
ମୁଁ କାହିଁକି ନାଚିବି?
କିନ୍ତୁ ଆଉ ଗୋଟେ ଜିନିଷ ମୁଁ
ଏମିତି ମୋ ସାଙ୍ଗରେ
ନା
ରଖିଛି।
ବି ଇଗୋ
ନାଇଁ
ନା, ତମ ସହିତ ଇଗୋ ନୁହଁ, କିନ୍ତୁ ଏବେ ମୁଁ ଯିବିନି, ମୁଁ ଟିକେ
ନାଇଁ, ମୁଁ ହିରୋ ବଦଳରେ ଆଉ ଗୋଟେ ରଖିଛି। ସେ ଜିରୋ ହେଇପାରେ, କିନ୍ତୁ ସେ ବି ହିରୋ। ସେ ଯେଉଁ ଜିନିଷଟା ତାକୁ ଦେଖିଦେଲା କ୍ଷଣି ଅଟୋମେଟିକ୍ ହିରୋ, ଯେମିତି ଗୋଟେ ସୁନ୍ଦର ହିରୋକୁ ଦେଖିଦେଲେ ଯେମିତି ଗୋଟେ ଆଟ୍ରାକ୍ସନ୍ରେ ଗୋଟେ ଭଲ ପାଇବା ପଳେଇ ଆସେ, ସେମିତି ଏ ଜିନିଷଟାକୁ ଦେଖିଦେଲେ ପୁରା ଲାଳ ଫାଳ ବାହାରି ପଡ଼େ। ହଁ, ଆଉ ଦେଖିଦେଲେ ଆତ୍ମା ଖୁସି ହେଇଯାଏ,
ସେମିତି।
ମାନେ
ମାନେ ହିରୋ ଠାରୁ ବି ଆହୁରି କମାଲ।
ଭାଇ,
ଆଇସ୍
ଭାଇ, ମୋତେ ଏଇଟା ଦେଇଦିଅନ୍ତୁ, ମୁଁ ଯାଇକି ତା ସହିତ ଡାନ୍ସ କରିଦେଉଛି।
ନାଇଁ, ଶୀତଲ ଏଇଟା ଫେଭରେଟ୍, ମୁଁ ଜାଣି ସେ ବହୁତ ଖାଇବାକୁ ଭଲ ପାଏ ଏଇଟା ଆଇସ୍କ୍ରିମ୍।
ଡେଫିନେଟଲି ମତେ ବହୁତ ଭଲ ଲାଗେ।
ତେଣୁ ପ୍ଲିଜ୍ ଏଇଟାକୁ ହିରୋ ଭାବିକିରି ଫିଲ୍ କରିକିରି ଯେ ହିରୋ ହେଲା, ଗୋଟିଏ ପ୍ଲିଜ୍ ଚାନ୍ସ।
ଆଉ
ଓକେ।
ୟା ପାଇଁ ମୋତେ ବେଶୀ ପ୍ୟାର ଆସୁଛି ଆକ୍ଚୁଆଲି।
ଓକେ, ଠିକ୍ ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୋଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାୱରେ ସାୱରେ ତୋସେ ନैନା ଲଗା, ସାୱରେ ସାୱରେ ତୋସେ ନैନା ଲଗା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।